କ'ଣ ହେଲା ଆଜ୍ଞା? ଆଜି କ'ଣ ହେଇଛି ବ୍ଲକରେ? କାହିଁକି ଅଟକେଇଥିଲେ ଆପଣଙ୍କୁ?
ଆଜ୍ଞା, ଆଜିକି ଏକ ବର୍ଷ ହେବ ଆମେ ବିଭିନ୍ନ ଦୁର୍ନୀତି ବିଷୟରେ ଦାଣ୍ଡହରିପୁର ପଞ୍ଚାୟତର ଅସିମଳା ଗ୍ରାମରୁ ଆମେ ଅଭିଯୋଗ ଦେଇ ଆସୁଅଛୁ। ମାତ୍ର ଆମ ଅଭିଯୋଗକୁ ବିଡ଼ିଓ ମହାଶୟ ସେମିତି ସେ ପେପରକୁ ଡଷ୍ଟବିନ୍କି ଫିଙ୍ଗି ଦେଉଛନ୍ତି। ଆମକୁ ବର୍ଷ ସାରା ଆଜି ଆସ କାଲି ଆସ କହି ମଝିରେ କାମ 10% କରି 50%ର ବିଲ୍ ଉଠେଇ ନେଇ କାମଟିକୁ ବନ୍ଦ କରିଦେଉଛନ୍ତି। ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସେ ଆମ କଥା ନ ଶୁଣି ଆଜିକି 5 ଦିନ ହେବ ଆମକୁ ପ୍ରତ୍ୟେକ ଦିନ ଆଜି ଆସ କାଲି ଆସ କହି ଆମକୁ ଡକେଇଥିଲେ। ଶେଷରେ ଆଜି ଡକେଇ ଆମେ ବସିଛୁ, ଆମକୁ ତାଙ୍କ ଅଫିସରେ ବସେଇ ଦେଇ ବାହାରକୁ ଉଠିଯାଇ ମିଛରେ ପୋଲିସକୁ ଡାକିଦେଲେ ଯେ ମୋ ଅଫିସରେ ପଶି ସେମାନେ ମିସୟୁଜ୍ କରୁଛନ୍ତି।
ବିଡ଼ିଓ ତାହେଲେ ଦାଦାଗିରି କରୁଛନ୍ତି ବୋଲି ଆପଣ କହୁଛନ୍ତି?
କେବଳ ଦାଦାଗିରି ନୁହେଁ, ମିଛ ବି କହୁଛନ୍ତି, ଦୁର୍ନୀତି ବି କରୁଛନ୍ତି, ଦାଦାଗିରି ମଧ୍ୟ କରୁଛନ୍ତି।
ଏଇଟା କେଉଁ ବାବଦରେ ଆପଣ କମ୍ପ୍ଲେନ୍ ଦେଇଥିଲେ ବୋଲି କହୁଛନ୍ତି ଆପଣ?
ପ୍ରତ୍ୟେକ କାମରେ NRGS କାମ, ଆମର ଯେଉଁ ଡ୍ରେନ୍ ଦୁର୍ନୀତି, ପାଣି।
କ'ଣ ଦୁର୍ନୀତି ମାନେ କ'ଣ ହେଇଛି ବୋଲି କହୁଛନ୍ତି ଆପଣ? ଟିକେ ଖାଲି
ସେମାନେ କାମ ମନେ କରନ୍ତୁ 5 ଲକ୍ଷ ଟଙ୍କାରେ ଆସୁଛି, ସେମାନେ ପ୍ରଥମେ 25,000 ଟଙ୍କାରେ କାମ କରୁଛନ୍ତି। ଆମେ
କୋଉମାନେ?
ଆଙ୍କର ଅଛନ୍ତି ମିଡ଼ିଏଟର ଅଛନ୍ତି, ମଧ୍ୟସ୍ଥ ଅଛନ୍ତି, ଦଲାଲ ଅଛନ୍ତି ଏମାନଙ୍କର। ସେମାନେ 25% କାମ କରି ସେଠି ରହୁନାହାନ୍ତି, ଯେଉଁ ଗ୍ରାମସାଥୀ ରହୁନାହାନ୍ତି, ଗ୍ରାମସାଥୀ ଅଲଗା ଜାଗାରେ ରହୁଛନ୍ତି, ଭୁବନେଶ୍ୱରରେ କାମ କରୁଛନ୍ତି। ଏମାନେ ଦଲାଲଙ୍କୁ ଧରିକି କାମ କରୁଛନ୍ତି। ଅଫିସ ସମୟ ପରେ ଏମାନେ ଏଠି ସବୁ କାଗଜପତ୍ର କାମ କରିକି 25,000 ଟଙ୍କା କାମ କରିକି ଲକ୍ଷ ଲକ୍ଷ ଟଙ୍କା ବିଲ୍ ଉଠେଇ ନେଉଛନ୍ତି, କାମକୁ ବନ୍ଦ କରିଦେଇକି ଅଧା କରିଦେଇକି ରଖିଦେଉଛନ୍ତି, କାମକୁ ଖରାପ କରିକି।
ଆପଣ ଭାବୁଛନ୍ତି କାହା ଛତ୍ରଛାୟା ତଳେ ବିଡ଼ିଓ କାମ କରୁଛନ୍ତି ବୋଲି?
ଇଏ କେବଳ ବିଡ଼ିଓଙ୍କ ଛତ୍ରଛାୟା ତଳେ MLAଙ୍କର ପରାମର୍ଶ କ୍ରମେ ହିଁ କାମ କରୁଛନ୍ତି।